ରଜ ପାଳିଲେ, ସମାଜ ପାଇଁ ଥିବା କର୍ତ୍ତବ୍ୟ ମଧ୍ୟ ସମ୍ପାଦନ କଲେ ଛାତ୍ରଛାତ୍ରୀ। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ସାଇଲୋ ବଡବିଲ ଗୋପବନ୍ଧୁ ହାଇସ୍କୁଲ ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଜ ଉତ୍ସବ ଆୟୋଜିତ ହୋଇଛି। ରଜ ଗତ 2 ଦିନରେ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହୋଇଯାଇଥିବା ବେଳେ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ଅଧିକରୁ ଅଧିକ ମହିଳା ସାମିଲ ହୋଇ ରକ୍ତଦାନ କରିଥିଲେ। ସେଭଳି ବ୍ରାହ୍ମଣ ସାଇଲୋ ଗାଁରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରୋଜା ତରଫରୁ ପୋଡ଼ପିଠା ପ୍ରସ୍ତୁତି ଏବଂ ଖିଲିପାନ ଭଙ୍ଗା ପ୍ରତିଯୋଗିତା ସାଙ୍ଗକୁ ଝୋଟି ଚିତା ସବୁ ପ୍ରସ୍ତୁତି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଏବଂ ଉଦ୍ଯାପନୀ ଉତ୍ସବ ଆୟୋଜନ ହୋଇଥିଲା। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ପଦସ୍ଥ ଅଧିକାରୀମାନେ ସାମିଲ ହୋଇଥିଲେ।
ନୁହେଁ ଯେ ଆମେ ମଜା କରିବା, ଆମେ ଆମ ଯେମିତି ରଜରେ ଆମେ ଦୋଳି ଖେଳୁଛୁ, ପାନ ଖାଉଛୁ, ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛୁ, ସେଇ ହିସାବରେ ଆମେ ରକ୍ତଦାନ ବି ଗୋଟେ ପୁଣ୍ୟ କାମ କରିବା ଉଚିତ। ତ ସମସ୍ତେ ବି କରିବେ ଭଲ।
ରକ୍ତଦାନ କଲେ କୋଟି କୋଟି ଜୀବନ ବଞ୍ଚିପାରିବ। ଆଉ ଆଜି ରଜର ଶେଷ ଦିନରେ ଆୟୋଜନ ହେଇଥିବା ଗୋପବନ୍ଧୁ ବିଦ୍ୟା ମନ୍ଦିର ଛାତ୍ର ସଂସଦ ତରଫରୁ ଆୟୋଜନ ହେଇଥିବା ରକ୍ତଦାନ ଶିବିରରେ ମୁଁ ଯୋଗଦାନ ଦେଇ ବହୁତ ଖୁସି ଅନୁଭବ କରୁଛି।
ପୋଡ଼ପିଠା ପ୍ରତିଯୋଗିତା, ଝୋଟି ପ୍ରତିଯୋଗିତା, ମୁରୁଜ ପ୍ରତିଯୋଗିତା, ତାପରେ କୁଇଜ୍ ପ୍ରତିଯୋଗିତା, ହୁଳହୁଳି ପ୍ରତିଯୋଗିତା, ଏହିସବୁ ପ୍ରତିଯୋଗିତା ଏବଂ ଗତକାଲି ନୃତ୍ୟ ଆଉ ଗୀତର ପ୍ରତିଯୋଗିତା ଥିଲା। ଏବଂ ଆଜି ଶେଷ ଦିନରେ ଆମର ରକ୍ତଦାନ ଶିବିର ସହିତ ଆପଣଙ୍କର କୁଇଜ୍ ପ୍ରତିଯୋଗିତା ଅଛି ଏବଂ ପରେ ପରେ ଆମର ଗୋଟେ ମ୍ୟୁଜିକାଲ ପ୍ରୋଗ୍ରାମ ଅଛି, ମ୍ୟୁଜିକ୍ର ପ୍ରତିଯୋଗିତା, ସଙ୍ଗୀତ ପ୍ରତିଯୋଗିତା ପରେ ପୁରସ୍କାର ବିତରଣ ସହ ଆଜିର ଉଦଯାପନୀ ଉତ୍ସବ ସମାପିତ ହେବ।